ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କ'ଣ ନା ଉତ୍ତଳ ଦର୍ପଣ ଏବଂ ତାର ବ୍ୟବହାର ବିଷୟରେ ଜାଣିଥିଲେ ଏବଂ ଦର୍ପଣ ସୂତ୍ର ସହ ଜଡ଼ିତ ବିଭିନ୍ନ ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ କିପରି କରାଯାଏ ସେ ବିଷୟରେ ଆଲୋଚନା କରିଥିଲୁ। ତ ଏହି ଭିଡ଼ିଓଟିରେ ଆଜି ଆମେ ଆଲୋଚନା କରିବା ଯେ ଆଲୋକର ପ୍ରତିସରଣ କିପରି ହୋଇଥାଏ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଲୋକର ପ୍ରତିସରଣ ବା ରିଫ୍ରାକ୍ସନ ଅଫ ଲାଇଟ୍। ତ ପିଲାମାନେ, ପୂର୍ବରୁ ଆମେ କ'ଣ ଦେଖିଥିଲେ ନା ଆଲୋକର ପ୍ରତିଫଳନ ବିଷୟରେ ଜାଣିଥିଲେ। ତ ସେହି ପ୍ରତିଫଳନରେ କ'ଣ ହେଉଥିଲା ନା ଗୋଟେ ଦର୍ପଣ ରହୁଥିଲା ଏବଂ ଆଲୋକ ରଶ୍ମି ଯେତେବେଳେ ଏହି ଦର୍ପଣ ଉପରେ ପଡ଼ୁଥିଲା, ତାପରେ ତାହା ପ୍ରତିଫଳିତ ହେଇଯାଉଥିଲା। ତ ପ୍ରତିଫଳିତ ହୋଇଯାଉଥିଲା ମାନେ କ'ଣ ନା ଦେଖ, ଏହି ଯେଉଁ ଦର୍ପଣଟି ଆମର ରହିଛି, ଏହି ଦର୍ପଣଟି ଉପରେ ଦେଖ ଏପଟେ ରହିଛି ଆମର ମାଧ୍ୟମ କ'ଣ ରହିଥିଲା ନା ବାୟୁ ରହିଥିଲା ଏବଂ ଏହି ବାୟୁ ମାଧ୍ୟମରୁ ଆଲୋକ ରଶ୍ମି ଆସି ଏହି ଦର୍ପଣ ଉପରେ ପଡ଼ୁଥିଲା ଏବଂ ତାହା ପ୍ରତିଫଳିତ ହେବା ପରେ ସେହି ବାୟୁ ମାଧ୍ୟମକୁ ହିଁ ଫେରି ଯାଉଥିଲା। ତ ଏହାକୁ ଆମର କୁହାଯାଉଥିଲା କ'ଣ ନା ପ୍ରତିଫଳନ ବୋଲି କୁହାଯାଉଥିଲା। ତ ପ୍ରତିସରଣ କ'ଣ ନା ପ୍ରତିସରଣରେ କ'ଣ ହୋଇଥାଏ ନା ଆଲୋକ ରଶ୍ମି ସବୁବେଳେ ଗୋଟିଏ ମାଧ୍ୟମରୁ ଆଉ ଏକ ମାଧ୍ୟମକୁ ଗତି କରିଥାଏ ଏବଂ ଏହି ଗତି କରିବା ଦ୍ୱାରା କ'ଣ ହୋଇଥାଏ ନା ତାର ବେଗରେ ପରିବର୍ତ୍ତନ ଆସିଥାଏ ଏବଂ ଏହାର ଦିଗରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ତ ଏବେ ଆସ ଏହି ଆଲୋକ ପ୍ରତିସରଣର ଗୋଟେ ଉଦାହରଣକୁ ଲକ୍ଷ୍ୟ କରିବା। ତ ଦେଖ, ଏଠାରେ ଗୋଟିଏ କାଚ ଜାରଟିଏ ନିଆଯାଇଛି ଏବଂ ଏହି କାଚ ଜାରରେ କିଛି ପାଣି ଭର୍ତ୍ତି କରାଯାଇଛି। ତାପରେ ଦେଖ, ଗୋଟେ ପେନସିଲଟିଏ ନିଆଯାଇଛି। ତ ଏହି ପେନସିଲଟି ଏବେ ତୁମକୁ କିପରି ଦେଖାଯାଉଛି ନା ଏହି ପେନସିଲଟି ବର୍ତ୍ତମାନ ତୁମେ ପୁରା ସିଧା ଥିବା ଭଳି ଦେଖିପାରୁଛ। ତାପରେ କ'ଣ ହବ ଦେଖ ନା ଏହି ପେନସିଲଟିକୁ ଯଦି ଆମେ ଏବେ ସେଇ କାଚ ଜାର ଭିତରେ ଅଧା ବୁଡ଼େଇକି ରଖିବା, ଆମର କ'ଣ ହବ ଦେଖ, ପାଣିର ଉପର ଭାଗରେ ଥିବା ପେନସିଲଟି ଆମକୁ ସଳଖ ଭାବରେ ଦେଖାଯାଉଛି, କିନ୍ତୁ ଦେଖ ପାଣି ଭିତରେ ଯେଉଁ ଆମର ପେନସିଲଟି ରହିଛି ତାହା ଆମକୁ ଟିକେ ବାଙ୍କି ଥିବାର ଦେଖାଯାଉଛି। ତ ଏହି ପେନସିଲଟି ଭିତରେ ପାଣି ଭିତରେ ଥିବା ଅଂଶଟି ଆମକୁ କାହିଁକି ବାଙ୍କି ଥିବାର ଜଣାପଡ଼ିଲା ନା ଦେଖ, ଆମର ମୁଁ ଯେପରି ତୁମକୁ ଏବେ କ'ଣ କହିଲି ନା ଏହି ପ୍ରତିସରଣ ଯେତେବେଳେ ହୋଇଥାଏ ସେତେବେଳେ ଆଲୋକର ଦିଗରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତ ଦେଖ, ଯେତେବେଳେ ଆମର ବାୟୁରେ ଯେଉଁ ପେନସିଲଟି ଥିଲା ସେଠିରୁ ଯେଉଁ ଆଲୋକ ରଶ୍ମି ଗୁଡ଼ିକ ଆମ ଆଖିକୁ ଆସୁଥିଲା ତାହା ଆମକୁ ସିଧାସଳଖ ଭାବେ ଆସୁଥିଲା, ଯାହାଫଳରେ ଆମକୁ ସେଇ ଭାଗଟି ଆମକୁ ସିଧା ଦେଖାଯାଉଛି। କିନ୍ତୁ ଦେଖ, ପେନସିଲଟି ଯେଉଁ ପାଣି ଭିତରେ ରହିଛି ସେଠାରେ ଯେଉଁ ଆଲୋକ ରଶ୍ମି ଗୁଡ଼ିକ ଆସୁଥିଲା ସେଗୁଡ଼ିକ ତାର ଦିଗରେ କିଛି ପରିବର୍ତ୍ତନ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ପେନସିଲଟି ଆମକୁ ବଙ୍କା ଥିବାର ଦେଖାଯାଉଛି। ତ ଏବେ ଆସ ଏହି ଆଲୋକର ପ୍ରତିସରଣ ବିଷୟରେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ତ ଦେଖ, ଆୟତାକାର କାଚ ସ୍ଲାବ ମଧ୍ୟରେ ଆଲୋକର ପ୍ରତିସରଣ। ତ ଏହି ପରୀକ୍ଷାଟିକୁ କରିବା ପାଇଁ ଆମକୁ କ'ଣ କ'ଣ ଦରକାର ହେବ? ଗୋଟିଏ ଡ୍ରଇଂ କାଗଜ ଏବଂ କିଛି ପିନ୍ ଏବଂ ଗୋଟିଏ ଆମକୁ କାଚ ସ୍ଲାବ ଦରକାର ହେବ। ତ ଦେଖ, ଏଠାରେ ଆମେ ଡ୍ରଇଂ ସିଟ୍ ରଖିବା ଏବଂ ଏହି ଡ୍ରଇଂ ସିଟ୍ର ମଝିରେ ଆମେ କ'ଣ କରିବା ନା ଏହି ଆୟତାକାର କାଚ ସ୍ଲାବଟିକୁ ରଖିବା ଏବଂ ଏହାର ଚାରିପାଖରେ ଆମେ ପେନସିଲରେ ଗାର ଟାଣିଦେବା ଏବଂ ଏହାକୁ ଆମେ ନାମ ଦେବା ଏ, ବି, ସି ଓ ଡି ନାମରେ ନାମିତ କରିବା। ତାପରେ ଦେଖ, ଏହି କାଚ ସ୍ଲାବର ଏହି ପଟରେ ଆମେ ଦୁଇଟି ଯେଉଁ ଆମର ଲୁହା ପିନ୍ ଅଛି ତାକୁ ଆମେ କ'ଣ କରିବା ନା ଏପଟେ ପୋତିଦେବା ଏବଂ ତାକୁ ନାମକରଣ କରିବା କ'ଣ ନା ଇ ଆଉ ଏଫ୍ ନାମରେ ନାମକରଣ କରିବା। ତାପରେ ଏବେ କ'ଣ କରିବା ନା କାଚର ସ୍ଲାବର ଆର ପଟକୁ ଯିବା ଏବଂ ତାହା ମଧ୍ୟ ଦେଇ ଆମେ ଦେଖିବା ଯେ ଏହି ଯେଉଁ ପିନ୍ ଗୁଡ଼ିକ ଆରପଟେ ପୋତା ହେଇଛି ତାକୁ ଆମକୁ କେଉଁ ଜାଗାରେ ସେଗୁଡ଼ିକ ଦେଖାଯାଉଛି ଏବଂ ଯେଉଁ ଜାଗାରେ ଆମକୁ ଦେଖାଯାଉଛି ସେହି ସିଧାରେ ଆମେ ଆଉ ଦୁଇଟି ପିନ୍କୁ ଆମେ ସେଠାରେ ପୋତି ଦେବା, ଯାହାକୁ କି ଆମେ ନାମ ଦେବା କ'ଣ ନା ଜି ଆଉ ଏଚ୍ ନାମରେ ନାମକରଣ କରିବା। ତାପରେ ଏବେ କ'ଣ କରିବ ନା ଏବେ ସେହି ଯେଉଁ କାଚ ସ୍ଲାବ ଅଛି ତାକୁ ବି ଉଠେଇ ଦିଅ ଏବଂ ଏହି ଲୁହା ପିନ୍ ଗୁଡ଼ିକୁ ମଧ୍ୟ ଉଠେଇ ଦେବା। ତାପରେ ଏବେ କ'ଣ କରିବା ନା ଦେଖ, ସେ ଯେଉଁ ଇ ଆଉ ଏଫ୍ ଯେଉଁ ପଏଣ୍ଟ ଗୁଡ଼ିକ ରହିଲା ତାକୁ ଗୋଟିଏ ସ୍କେଲରେ ଯୋଡ଼ିକି ଏକ ସିଧା ସରଳ ରେଖା ଟାଣିବା, ଯାହାକି ଦେଖ ଆସି ଏବିକୁ ଓ ବିନ୍ଦୁରେ ସ୍ପର୍ଶ କରୁଛି। ତାପରେ ଦେଖ, ସେହିପରି ଜି ଆଉ ଏଚ୍ ବିନ୍ଦୁକୁ ଯୋଗ କରି ଯଦି ଆମେ ଏକ ସରଳରେଖା ଟାଣିବା, ତାହେଲେ ତାହା ଦେଖ ଆମର ଯେଉଁ ସି ଡି କୁ ରହିଛି ତାକୁ ସେଠାରେ ଯାଇକି ଓଡେସ୍ ବିନ୍ଦୁରେ ସ୍ପର୍ଶ କରୁଅଛି। ତ ଏତିକି ବୁଝିଗଲ। ତାପରେ ଦେଖ, ଓ ଆଉ ଓଡେସ୍କୁ ଏବେ ଆମେ ଏକ ସରଳରେଖା ଦ୍ୱାରା ଯୋଗ କରିବା। ଆଉ କ'ଣ କରିବା ନା, ତାପରେ ଦେଖ, ଇ ଆଉ ଏଫ୍ ବିନ୍ଦୁରୁ ଯେଉଁ ସରଳରେଖାଟି ଯାଇଛି ସେଇଟାକୁ ଆଗକୁ ବଢ଼େଇକି ଆମେ କିଛି ଡଟ୍ ଡଟ୍ ଲାଇନ୍ ଟାଣି ନେବା ଏବଂ ସେଠାର ଆଗରେ ଗୋଟେ ପି ବିନ୍ଦୁ ଦେବା। ଏହାର ଅର୍ଥ କ'ଣ ନା, ଯଦି ଆମର ଏହି କାଚ ସ୍ଲାବଟି ଆମର ନଥାନ୍ତା, ତେବେ ଆମର ଏହି ପିନ୍ ଗୁଡ଼ାକ ଆମକୁ କେଉଁଠାରେ ଦେଖାଇଥାନ୍ତା ନା, ଏବେ ଏହି ପିନ୍ ଗୁଡ଼ାକ ଆମକୁ ସେହି ପି ପଏଣ୍ଟ ଠାରେ ଦେଖା ଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଆମକୁ ଏଇଟା କେଉଁଠି ଦେଖାଯାଉଛି ନା, ଇ ଏଫ୍ ଜାଗାରେ ଦେଖାଯାଉଛି। ତ ଏତିକି ଏବେ ବୁଝିପାରିଲ। ତାପରେ ଦେଖ, ଯେଉଁ ଆମର ଏ ବି ଯେଉଁ ପୃଷ୍ଠଟି ରହିଛି ଏବଂ ଯେଉଁ ବିନ୍ଦୁ ଓ ରହିଛି, ସେଠାରେ ଆମେ ଯଦି ଏକ ଲମ୍ବ ନେବା, ଏନ୍ ଓ ଏନ୍ ଡ୍ୟାସ୍ ଏକ ଲମ୍ବ ଟାଣିବା। ତାପରେ ଦେଖ, ଏହି ଲମ୍ବରେ ଯଦି ଆମେ ଏବେ ଲକ୍ଷ୍ୟ କରିବା, ଆମର ସେଠି ଆପତିତ ରଶ୍ମି କିଏ ହବ ନା, ଇ ଆଉ ଓ ହବ। ଏବଂ ଏହି ଆପତିତ ରଶ୍ମିଟି ଦେଖ ଏହି ନର୍ମାଲ ସହ ଗୋଟେ କୋଣ ସୃଷ୍ଟି କରୁଛି, ଯେଉଁଟାକି ଆମର ହେଉଛି ନା ଆପତନ କୋଣ। ତାପରେ ଦେଖ, ଏହି ଲମ୍ବରୁ ଯେତେବେଳେ ଆମର ଆଲୋକ ରଶ୍ମିଟି ଆମର ପ୍ରଥମେ ଥିଲା କ'ଣ, ବାୟୁ ମାଧ୍ୟମରେ ଥିଲା। ତାପରେ କେଉଁ ମାଧ୍ୟମକୁ ଗଲା ନା, କାଚ ମାଧ୍ୟମକୁ ଚାଲିଗଲା। ଏବଂ ଏହି କାଚ ମାଧ୍ୟମକୁ ଯିବା ଫଳରେ ଦେଖ ସେଠାରେ କ'ଣ ହେଲା ନା, ତାହା ନର୍ମାଲ ଆଡ଼କୁ ବାଙ୍କି ଯାଇଛି। ଏବଂ ସେଇ କୋଣଟି ତାହେଲେ କ'ଣ ହବ ନା, ସେଇଟା ହବ ଆମର ପ୍ରତିସରଣ କୋଣ। ତ ଆମେ ଯଦି ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଏହି ପ୍ରତିସରଣ କୋଣ ଆମର ଆପତନ କୋଣ ଠାରୁ କମ୍ ହେବ। ତ କିନ୍ତୁ ଆମେ ତ ଆଗରୁ ଜାଣିଥିଲେ ଯେ ଆମର ଆପତନ କୋଣ ଓ ପ୍ରତିଫଳନ କୋଣ ସବୁବେଳେ ସମାନ ହେଉଥାଏ। ତ ସେଠି ସମାନ ହେଉଥିଲା କାହିଁକି ନା, ସେଠି ସମାନ ହେଉଥିଲା ଏଥିପାଇଁ ଯେ ତାହେଲେ ସେଠାରେ ଗୋଟିଏ ମାଧ୍ୟମ ଥିଲା। କିନ୍ତୁ ଏଠି ଦେଖ, ଆମର ଦୁଇଟି ଅଲଗା ଅଲଗା ମାଧ୍ୟମ ରହୁଅଛି। କ'ଣ କ'ଣ ନା, ଗୋଟିଏ ହେଉଛି ଆମର ବାୟୁ ମାଧ୍ୟମ ଏବଂ ଅନ୍ୟଟି ହେଉଛି ଆମର କାଚ ମାଧ୍ୟମ। ତେଣୁ ଏହି କ୍ଷେତ୍ରରେ କ'ଣ ହୋଇଥାଏ, ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଯାଇଥାଏ, ସେଠାରେ ତାହା ଭିନ୍ନ ହୋଇଥାଏ। ତ ଏହି କ୍ଷେତ୍ରରେ ଆମର ଯେଉଁ ପ୍ରତିସରଣ କୋଣ ରହୁଛି ତାହା ଆମର ଆପତନ କୋଣ ଠାରୁ କମ୍ ରହିଥାଏ। ତ ଏହା କାହିଁକି ହୁଏ ନା, ଦେଖ, ଆମର ବାୟୁଟି ହେଉଛି ଗୋଟେ ଘନ ମାଧ୍ୟମ ଏବଂ କାଚଟି ହେଉଛି ଆମର ଲଘୁ ମାଧ୍ୟମ। ତ ଯେତେବେଳେ ଆମର ବାୟୁରୁ ଯେତେବେଳେ ଆମର ଆଲୋକଟି ଆମର କାଚ ମଧ୍ୟକୁ ଯାଇଥାଏ ବା ଆମର ଘନ ମାଧ୍ୟମରୁ ଯେତେବେଳେ ଲଘୁ ମାଧ୍ୟମକୁ ଯାଇଥାଏ, ତାହା ନର୍ମାଲ ଆଡ଼କୁ ବାଙ୍କି ଯାଇଥାଏ। ତ ଏଇଟା ଏବେ ବୁଝିପାରିଲ ଯେ ଆଲୋକ ତାହେଲେ ଯେତେବେଳେ ଘନରୁ ଲଘୁକୁ ଯିବ ତାହେଲେ କ'ଣ ହବ ନା, ତାହା ନର୍ମାଲ ଆଡ଼କୁ ବାଙ୍କି ଯିବ। ତ ଏତିକି ଏବେ ବୁଝିଗଲା। ତାପରେ ଦେଖ, ଏହି ଆଲୋକ ରଶ୍ମିଟି କିପରି ନିର୍ଗତ ହୋଇଛି ନା, ଓ ଆଉ ଓଡେସ୍ ଆକାରରେ ନିର୍ଗତ ହୋଇଛି, ଯାହାକି ଯାଇକି ଓଡେସ୍କୁ ସ୍ପର୍ଶ କରୁଅଛି। ତାପରେ ଦେଖ, ଯଦି ଆମେ ସେଇ ସିଡିରେ ସେଇ ଓଡେସ୍ ପଏଣ୍ଟରେ ଆଉ ଏକ ଲମ୍ବ ଅଙ୍କନ କରିବା, ଯାହାକୁ ଆମେ ନାମ ଦେବା କ'ଣ, ଏମ୍ ଓ ଏମ୍ ଡ୍ୟାସ୍ ନାମରେ ନାମିତ କରିବା। ଆମେ ସେଠାରେ ପୁଣି କ'ଣ ଦେଖିବା ନା, ସେଠାରେ ଆପତିତ ରଶ୍ମି ହେଉଛି କିଏ ନା, ଆମର ହେଉଛି ଓ ଆଉ ଓଡେସ୍। ତାହା ନର୍ମାଲ ସହ ଗୋଟେ କୋଣ ସୃଷ୍ଟି କରୁଛି ଏବଂ ତାହା କିପରି ନିର୍ଗତ ହୋଇଛି ନା, ଦେଖ, ତାହା ଓଡେସ୍ ଆଉ ଏଫ୍ ଆକାରରେ ନିର୍ଗତ ହୋଇଅଛି ଏବଂ ତାହା ମଧ୍ୟ ନର୍ମାଲ ସହ ଗୋଟେ କୋଣ ସୃଷ୍ଟି କରୁଅଛି, ଯାହାକି ହେଉଛି ଆମର କ'ଣ, ପ୍ରତିସରଣ କୋଣ। ତ ଏହି କ୍ଷେତ୍ରରେ ଦେଖ, ଆମର ଆପତନ କୋଣଟି ଆମର ପ୍ରତିସରଣ କୋଣ ଅପେକ୍ଷା କମ୍ ଅଟେ। ତ ଏଥିରେ ଏବେ କ'ଣ ହେଉଛି ଲକ୍ଷ୍ୟ କଲ ନା, ଦେଖ, ଆମର ଯେଉଁ ଆଲୋକ ରଶ୍ମିଟି କାଚରୁ ଯେତେବେଳେ ଆମର ବାୟୁ ମାଧ୍ୟମକୁ ଗଲା, ଦେଖ, ତାହା ନର୍ମାଲରୁ ଦୂରେଇ ଗଲା। ଅର୍ଥାତ୍ ଆମେ ଏବେ କହିପାରିବା ଯେ ଯେତେବେଳେ ଆମର କାଚ ମାଧ୍ୟମ ବା ଯେଉଁଟାକି ଆମର ଲଘୁ ମାଧ୍ୟମ ରହିଛି ରୁ ଯେତେବେଳେ ଆମର ବାୟୁ ମାଧ୍ୟମ ବା ଯେଉଁଟାକି ଆମର ଘନ ମାଧ୍ୟମକୁ ରହିଛି ସେତେବେଳକୁ ଗଲା, ସେଠାରେ ତାହା ନର୍ମାଲ ଠାରୁ ଦୂରେଇ ଗଲା। ତ ତାହେଲେ ଏବେ ବୁଝିପାରିଲ, ଯେତେବେଳେ ଲଘୁରୁ ଘନକୁ ଯିବ ସେତେବେଳେ ତାହା ନର୍ମାଲରୁ ଦୂରେଇ ଯିବ ଏବଂ ଯେତେବେଳେ ଘନରୁ ଲଘୁକୁ ଯିବ ତାହା ନର୍ମାଲ ଆଡ଼କୁ ବାଙ୍କି ଯିବ। ତ ଏତିକି ଏବେ ବୁଝିପାରିଲ। ତାପରେ ଦେଖ, ଯଦି ଆମେ ଏବେ ଲକ୍ଷ୍ୟ କରିବା, ଆମର ଯେଉଁ ଆପତିତ ରଶ୍ମି ହୋଇଥିଲା କିଏ ନା ଇ ଆଉ ଓ, ଏବଂ ନିର୍ଗତ ରଶ୍ମି କିଏ ନା ଆମର ହେଉଥିଲା କିଏ ନା ଓଡେସ୍ ଆଉ ଏଚ୍। ଏହି ଦୁଇଟି ରଶ୍ମି ଦେଖ ପରସ୍ପର ସହ ସମାନ୍ତର ଭାବେ ଗତି କରୁଛନ୍ତି। ତ ଏହା ସମାନ୍ତର ଭାବେ କାହିଁକି ଗତି କରୁଛନ୍ତି?
ନା ଦେଖ, ଆମେ କ'ଣ ଜାଣିଛେ ନା ଆୟତ ABCD ହେଉଛି ଗୋଟେ ଆୟତାକାର ସ୍ଲାବ ନେଇଥିଲେ ଆମେ। ତ ତାହେଲେ ABCD ହେଉଛି ଗୋଟେ ଆୟତାକାର କ୍ଷେତ୍ର ଏବଂ ଆୟତାକାର କ୍ଷେତ୍ରରେ ପରସ୍ପର ବାହୁ ଗୁଡ଼ିକ ଆମେ କ'ଣ ଜାଣିଛେ ନା ସେଗୁଡ଼ିକ ସମାନ୍ତର ଭାବେ ଥାନ୍ତି। ତେଣୁ ଏଠାରେ ଯେଉଁ ଆପତିତ ରଶ୍ମି ଏବଂ ଯେଉଁ ପ୍ରତିସରଣ ରଶ୍ମି, ଯେଉଁ ନିର୍ଗତ ରଶ୍ମି ଯେଉଁ ରହିଲା, ସେଗୁଡ଼ିକ ପରସ୍ପର ସହ ସମାନ୍ତର ହୋଇଥାନ୍ତି। ତ ଏହି ବିପରୀତ ପୃଷ୍ଠରେ ଆମର ଆଲୋକ ରଶ୍ମି ବାଙ୍କି ଯିବାର ପରିମାଣ ସମାନ ଓ ବିପରୀତ ଅଟେ। ତ ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ଦେଖ, ଆମର ଏଇ ଯେଉଁ ନିର୍ଗତ ରଶ୍ମି ରହିଛି କୋଉଟା ନା ଯୋଉଟାକି ଆମର ରହିଛି OH, ତାହା ଆମର ଯେଉଁ ଆପତିତ ରଶ୍ମି ସହ ସମାନ୍ତର ଅଟେ। ମାତ୍ର ଦେଖ, ତାହା ଗୋଟିଏ କଡ଼କୁ ବିସ୍ଥାପିତ ହୋଇଯାଇଛି। ତ ଏବେ ଆସ ଆମେ ଜାଣିବା ଯେ ଏହି ପ୍ରତିସରଣ କାହିଁକି ହୋଇଥାଏ। ତ ଦେଖ, ଯେତେବେଳେ ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗତି କରିଥାଏ, ତାର ବେଗରେ ପରିବର୍ତ୍ତନ ଆସିଥାଏ, ଯାହାର ଫଳରେ ଆମର ଏହି ପ୍ରତିସରଣଟି ହୋଇଥାଏ। ତ ତୁମକୁ ଯଦି ପ୍ରଶ୍ନ ପଚରାଯାଏ ଯେ ଆଲୋକର ପ୍ରତିସରଣ କାହାକୁ କୁହାଯାଏ, ତାହେଲେ ତୁମେ ଲେଖିପାରିବ ନା ଯେ ଆଲୋକଟି ଯେତେବେଳେ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗତି କରିଥାଏ, ସେତେବେଳେ ତାର ବେଗରେ ପରିବର୍ତ୍ତନ ଆସିଥାଏ ଏବଂ ଏହି ପରିବର୍ତ୍ତନ ଯୋଗୁଁ ଆମର ପ୍ରତିସରଣ ଘଟିଥାଏ। ତ ବିଭିନ୍ନ ପରୀକ୍ଷାରୁ ଦେଖାଯାଇଛି ଯେ ଆମର ଏହି ଯେଉଁ ଆଲୋକର ପ୍ରତିସରଣ ହୋଇଥାଏ, ତାହା ଏକ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ହୋଇଥାଏ। ତ ସେହି ନିୟମ ଗୁଡ଼ିକ କ'ଣ ନା ଆସ ଦେଖିବା। ତ ପ୍ରଥମ ନିୟମଟି କହୁଛି କ'ଣ ନା ଆମର ଯେଉଁ ଆପତିତ ରଶ୍ମି ରହିଛି, ପ୍ରତିସୃତ ରଶ୍ମି ଏବଂ ଆପତନ ବିନ୍ଦୁଠାରେ ଦୁଇ ମାଧ୍ୟମର ବ୍ୟବଧାନ ପୃଷ୍ଠ ପ୍ରତି ଯେଉଁ ଅଭିଲମ୍ବ ଅଙ୍କନ କରାଯାଇଥାଏ, ତାହା ଏକ ସମତଳରେ ରହିଥାଏ। ଏହାର ଅର୍ଥ କ'ଣ ନା ଆମର ଯେଉଁ ଆପତିତ ରଶ୍ମି ରହିବ ଏବଂ ଯେଉଁ ଆମର ପ୍ରତିଫଳିତ ରଶ୍ମି ରହିବ ଏବଂ ଯେଉଁ ବ୍ୟବଧାନ ପୃଷ୍ଠ, ଅର୍ଥାତ୍ ଯାହାକି ଦୁଇଟି ମାଧ୍ୟମକୁ ଅଲଗା କରିଥାଏ, ତାହା ଗୋଟିଏ ସମତଳରେ ରହିବେ। ଯେଉଁଟାକି ଆମର ଏଇ ଯେଉଁ ଆମେ ପରୀକ୍ଷାଟି କରିଲେ, ଏହି ପରୀକ୍ଷାରେ କ'ଣ ଆମେ ଗୋଟିଏ କାଗଜ ଉପରେ ହିଁ ନେଇଥିଲେ। ତ ଯଦି ତୁମେ କହିବ ଯେ ଆମର ଗୋଟେ ରହିବ କାଗଜ ଉପରେ, ଆଉ ଗୋଟେ ରହିବ ତଳେ, ତ ସେମିତି ହେଇପାରିବ ନାହିଁ। ଏହା ସବୁ ଗୋଟେ ସମତଳ ହିଁ ରହିବେ। ଏହା ହେଉଛି ଆମର ପ୍ରଥମ ନିୟମ। ଦ୍ୱିତୀୟ ନିୟମଟି କ'ଣ କହୁଛି ନା ଯେ ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଓ ଗୋଟିଏ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍ର ପରିମାଣ ଓ ପ୍ରତିସରଣ କୋଣର ସାଇନ୍ର ପରିମାଣ ଏକ ସ୍ଥିରାଙ୍କ ହେବେ। ତ ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ କହିଲେ କ'ଣ ବୁଝିବା ନା ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ମାନେ ସେ ମାଧ୍ୟମଟି ଆମର କାଚ ଆଉ ବାୟୁ ବି ହେଇପାରେ, ବା ଆମର ବାୟୁ ଜଳ ବି ହେଇପାରେ, ବା ଏହିପରି କୌଣସି ଦୁଇଟି ମାଧ୍ୟମକୁ ଆମେ ନେଇପାରିବା। ଏବଂ ତାପରେ କହିଛି ଗୋଟେ ନିର୍ଦ୍ଦିଷ୍ଟ ବର୍ଣ୍ଣ। ତ ନିର୍ଦ୍ଦିଷ୍ଟ ବର୍ଣ୍ଣ କହିଲେ ଆମେ କ'ଣ ନା ସେ ବର୍ଣ୍ଣଟି ଆମର ଧଳା ରଙ୍ଗର ବି ହେଇପାରେ, ବା ଲାଲି ହେଇପାରେ, ବା ହଳଦିଆ ହେଇପାରେ, ବା କୌଣସିଟି ବି ହେଇପାରେ। ଏବଂ ଏହି ସ୍ଥିରାଙ୍କକୁ ଆମେ କ'ଣ କହିଥାଉ ନା ପ୍ରତିସରଣାଙ୍କ ବୋଲି କହିଥାଉ ଏବଂ ଏହାକୁ ଆମର ସ୍ନେଲଙ୍କ ପ୍ରତିସରଣାଙ୍କ ନିୟମ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଏହି ଯେଉଁ ପ୍ରତିସରଣାଙ୍କକୁ ଆମେ ଇଂରାଜୀରେ କ'ଣ କହିଥାଉ ନା ଆମେ ଏହାକୁ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବୋଲି କହିଥାଉ। ତ ଏହାକୁ ଆମର କିପରି ଲେଖାଯାଇପାରିବ ନା ଦେଖ, ଆମେ ଲେଖିପାରିବା ଯେ ସାଇନ୍ I ବିଭକ୍ତ sine R is equal to ଆମର ହେବ କ'ଣ ନା ସ୍ଥିରାଙ୍କ ହେବ, ବା ଯାହାକୁ ଆମେ କହିବା କ'ଣ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବୋଲି କହିବା। ତ ଏବେ ଆସ ଆମେ ଏହି ରିଫ୍ରାକ୍ଟିଭ ଇଣ୍ଡେକ୍ସ ବା ପ୍ରତିସରଣାଙ୍କ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ଦେଖ, ଆମେମାନେ କ'ଣ ଜାଣିଲେ ନା ଆଲୋକଟି ଯେତେବେଳେ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗତି କରିଥାଏ, ତାର ବେଗରେ ପରିବର୍ତ୍ତନ ଆସିଥାଏ ଏବଂ ଯାହାଫଳରେ କି ଆମର ପ୍ରତିସରଣାଙ୍କଟି ହେଉଛି। ତ ଏତିକି ତୁମେ ବୁଝିଯାଇଛ। ତ ଦେଖ, ଆମର ଆଲୋକର ବେଗ ଶୂନ୍ୟରେ ବା ଭ୍ୟାକ୍ୟୁମରେ ଆମର କେତେ ହୋଇଥାଏ ନା 3.8 into 10 to the power 8 meter per second ହୋଇଥାଏ। ତାପରେ ଦେଖ, ଯଦି ଆମେ ବାୟୁରେ ଏହି ଆଲୋକର ବେଗକୁ ଲକ୍ଷ୍ୟ କରିବା, ଏହା ସାମାନ୍ୟ କମ୍ ହୋଇଥାଏ। ଆମର ଯେଉଁ ଆଲୋକର ବେଗ ଭ୍ୟାକ୍ୟୁମ୍ ବା ଶୂନ୍ୟରେ ଯାହା ହୋଇଥାଏ, ତାଠାରୁ ସାମାନ୍ୟ କମ୍ ହୋଇଥାଏ। କିନ୍ତୁ ଯଦି ଆମେ ତୁଳନା କରିବା ଏହି ଆଲୋକର ବେଗକୁ ଜଳ ଓ କାଚ ମଧ୍ୟରେ, ସେଠାରେ ଏହାର ବେଗ ଖୁବ୍ ଖୁବ୍ ଅଧିକ ହ୍ରାସ ପାଇଥାଏ। ତ ଆମର ଏହି ପ୍ରତିସରଣାଙ୍କ ଆମର ଆଲୋକର ବେଗ ଉପରେ ମଧ୍ୟ ନିର୍ଭର କରିଥାଏ। ତ ଧରାଯାଉ ଆମେ ଦୁଇଟି ମାଧ୍ୟମ ନେବା। ଗୋଟିଏ ମାଧ୍ୟମରେ ଆଲୋକର ବେଗ ହେଉଛି ଆମର V1 ଏବଂ ଅନ୍ୟଟିରେ ଆଲୋକର ବେଗ ହେଉଛି ଆମର V2। ତ ଯଦି ଆମେ ଏହି କ୍ଷେତ୍ରରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କାଢ଼ିବା, ତାହେଲେ କ'ଣ ହେବ? ପ୍ରଥମ ମାଧ୍ୟମରେ ଆଲୋକର ବେଗ ବିଭକ୍ତ ଆମର ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ। ତ ଏହାକୁ କିପରି ଲେଖାଯାଇଥାଏ? ତ ଦେଖ, ଯଦି ଆମେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କାଢ଼ିବା, ତାହେଲେ ତାକୁ କିପରି ଲେଖାଯାଏ ନା N21, ତ N2, ପ୍ରଥମେ ଯେଉଁ ମାଧ୍ୟମର ଆମେ ପ୍ରତିସରଣାଙ୍କ କାଢ଼ିବା ତାର ସଂଖ୍ୟାଟିକୁ ପ୍ରଥମେ ଲେଖାଯାଇଥାଏ ଏବଂ ଯାହା ସହିତ ତୁଳନା କରିକି କାଢ଼ାଯାଉଛି ତାକୁ ସବୁବେଳେ ସେକେଣ୍ଡରେ ଲେଖାଯାଇଥାଏ। ତାହେଲେ ଏଠାରେ N21, 21ର ଅର୍ଥ ଦ୍ୱିତୀୟର କାଢ଼ାଯାଉଛି ପ୍ରଥମ ତୁଳନାରେ। ତାହେଲେ ତାର କ'ଣ ହେବ ନା ପ୍ରଥମ ମାଧ୍ୟମରେ ଆଲୋକର ବେଗ ବିଭକ୍ତ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ। ଆଉ ସବୁବେଳେ ମନେ ରଖିବ, ଯାହାର ପ୍ରତିସରଣାଙ୍କ କାଢ଼ାଯାଉଛି ସେହି ମାଧ୍ୟମରେ ଆଲୋକର ବେଗକୁ ସବୁବେଳେ ତଳେ ରଖାଯିବ ଏବଂ ଯାହା ସହିତ ତୁଳନା କରାଯାଉଛି ତାକୁ ସବୁବେଳେ ଉପରେ ରଖାଯିବ। ତ ଏତିକି ତୁମେ ବୁଝିପାରିଲ। ତ ପ୍ରଥମ ମାଧ୍ୟମରେ ଆମର ଆଲୋକର ବେଗ କେତେ ନା V1 ଏବଂ ଦ୍ୱିତୀୟ ମାଧ୍ୟମରେ ଆମର ଆଲୋକର ବେଗ କେତେ ବାହାରିଛି ନା V2। ତ ଏହାକୁ ଆମେ ତାହେଲେ ଏପରି ମଧ୍ୟ ଲେଖିପାରିବା କ'ଣ ନା N21, ବା ପଢ଼ିବା କିପରି ଏହାକୁ ନା ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ପ୍ରଥମ ମାଧ୍ୟମ ତୁଳନାରେ କେତେ ହେବ ନା V1 by V2 ହେବ। ଏତିକି ବୁଝିଗଲ। ତ ଏହି ଜିନିଷଟାକୁ ଯଦି ଆମେ ଏବେ ଉଲ୍ଟା କରିବା, କ'ଣ କରିବା? ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ କାଢ଼ିବା ଦ୍ୱିତୀୟ ମାଧ୍ୟମ ତୁଳନାରେ। ତାହେଲେ ତାକୁ ଆମେ କିପରି ଲେଖିବା ନା ଯେପରି ତୁମକୁ କହିଲି, ଯାହାର ପ୍ରତିସରଣାଙ୍କ କାଢ଼ାଯିବ ତାକୁ ପ୍ରଥମେ ରଖିବା ଆଉ ଯାହା ସହିତ ତୁଳନା କରିବା ତାକୁ ସବୁବେଳେ ସେକେଣ୍ଡରେ ରଖିବା। ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ ଲେଖିପାରିବା ନା N12, ଅର୍ଥାତ୍ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ ଦ୍ୱିତୀୟ ମାଧ୍ୟମ ତୁଳନାରେ କେତେ ହେବ ନା ଯାହାର କାଢ଼ିବା ତାକୁ ସବୁବେଳେ କ'ଣ କରିବା ନା ତଳେ ରଖିବା ଏବଂ ଅନ୍ୟଟିକୁ ଉପରେ ରଖିବା। ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ ଲେଖିପାରିବା ନା ଦ୍ୱିତୀୟ ମାଧ୍ୟମର ଆଲୋକର ବେଗ ବିଭକ୍ତ ପ୍ରଥମ ମାଧ୍ୟମରେ ଆଲୋକର ବେଗ। ତାହେଲେ ଏଠି ଏଇ କ୍ଷେତ୍ରରେ ଆମର କ'ଣ ହେବ ନା V2 by V1 ହେବ। ତ ଏତିକି ଏବେ ବୁଝିଗଲ। ତାପରେ ଦେଖ, ଯଦି ଆମେ ଏବେ କ'ଣ କରିବା ନା ମନେକର ଯେଉଁ ଦୁଇଟି ମାଧ୍ୟମ ନିଆଯାଇଥିଲା, ପ୍ରଥମ ମାଧ୍ୟମଟି ଧର ଆମର ଶୂନ୍ୟ ଅଟେ ଏବଂ ଏହି କ୍ଷେତ୍ରରେ ଯଦି ଆମେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କାଢ଼ିବା, ତାହେଲେ ସେଇ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ହେବ ଆମର କ'ଣ ନା ପରମ ପ୍ରତିସରଣାଙ୍କ ହେବ ବା ଯାହାକୁ ଆମେ କହିଥାଉ କ'ଣ ନା ଆବସଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବୋଲି କହିଥାଉ। ଏବଂ ଏହାକୁ କିପରି ଲେଖା ହେଇଥାଏ ନା ଆମର ଏହାକୁ ଆମେ ଲେଖିପାରିବା କ'ଣ ନା N20। 0 ଏଇଥିପାଇଁ କରାହେଉଛି ଯେ ଯେହେତୁ ତାହା ଶୂନ୍ୟ ବା ଭ୍ୟାକ୍ୟୁମରେ ଥାଏ। ତ N20, 2 କାହିଁକି ଲେଖାହେଲା ନା 2 ଯାହାର କାଢ଼ିବା ଦ୍ୱିତୀୟ ମାଧ୍ୟମର କାଢ଼ିବା ପ୍ରଥମ ମାଧ୍ୟମ ତୁଳନା, ପ୍ରଥମ ମାଧ୍ୟମଟି କ'ଣ ନା ଶୂନ୍ୟ ବା ଆମର ଭ୍ୟାକ୍ୟୁମ୍, ତେଣୁ ତାକୁ ଶୂନ ବୋଲି ଲେଖାଯାଇଥାଏ। ତ ଏହିପରି ଆମର ପ୍ରତିସରଣାଙ୍କ ଲେଖାଯାଇଥାଏ। ତାପରେ ଦେଖ, ଯଦି ଶୂନ୍ୟରେ ଆମର ଆଲୋକର ବେଗ ହେଉଛି ଆମର ସି ଏବଂ ଆମର ଯଦି ଆମର ଅନ୍ୟ ମାଧ୍ୟମରେ ଆଲୋକର ବେଗ ହେଉଛି ଭି, ସେଇ କ୍ଷେତ୍ରରେ ଆମେ ପ୍ରତିସରଣାଙ୍କ ସମାନ କ'ଣ ଲେଖିପାରିବା ନା ଆଲୋକର ବେଗ ବା ଆମର ଶୂନ୍ୟରେ ବିଭକ୍ତ ଆମର ବେଗ ଆମର ଅନ୍ୟ ମାଧ୍ୟମରେ। ତ ତାହେଲେ ଆମର କ'ଣ ହେଲା ନା ଏନ୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା କ'ଣ ନା ସି ବାଇ ଭି ବୋଲି ଲେଖିପାରିବା। ବୁଝିହେଲା? ତାପରେ ଦେଖ, ସପୋଜ ତୁମକୁ ଦିଆଯାଇଛି ଯେ ଜଳର ପ୍ରତିସରଣାଙ୍କ ହେଉଛି କେତେ ନା 1.33। ଏବେ ଆମେ କ'ଣ ଲେଖିପାରିବା ନା ପ୍ରତିସରଣାଙ୍କ ଇକ୍ୱାଲ୍ ଆମେ କ'ଣ ଜାଣିଛେ ନା ଆଲୋକର ବେଗ ଶୂନ୍ୟରେ ବିଭକ୍ତ ଆଲୋକର ବେଗ ଜଳରେ। ଏଇଟା ଆମେ ଲେଖିପାରିବା ଏବଂ ପ୍ରତିସରଣାଙ୍କକୁ ଦେଇଛି କେତେ ନା 1.33 ଦେଇଛି। ତାହେଲେ ଏହାକୁ ଆମେ ଏପରି ଲେଖିପାରିବା କିପରି ନା ଦେଖ, ଆଲୋକର ବେଗ ବାୟୁରେ ସମାନ 1.33 ଗୁଣନ ଆମର ଆଲୋକର ବେଗ ଜଳରେ, ବା ଆମେ କହିପାରିବା ଆମର ଆଲୋକର ବେଗ ଶୂନ୍ୟରେ ଆମର ଜଳରେ ଯେଉଁ ଆଲୋକର ବେଗ ରହିଛି ତାଠାରୁ ତାହା 1.33 ଗୁଣ ଅଧିକ ହୋଇଥାଏ। ଏବେ ବୁଝିପାରିଲ ଏଇ ଜିନିଷଟା? ତାପରେ ଦେଖ, ଏଠାରେ ଗୋଟିଏ ଟେବୁଲଟିଏ ଦିଆହେଇଛି। ଦେଖ, ଏଠାରେ ବିଭିନ୍ନ ମାଧ୍ୟମର ଆମର ପ୍ରତିସରଣାଙ୍କ ଗୁଡ଼ିକ ଦିଆହେଇଛି ଏବଂ ଏହି ପ୍ରତିସରଣାଙ୍କ ଗୁଡ଼ିକୁ ଦେଖିକି ତୁମେ ଜାଣିପାରିବ ଯେ କେଉଁ ମାଧ୍ୟମର ପ୍ରତିସରଣାଙ୍କ କେତେ ଅଟେ। ତ ଦେଖ, ଆମର ସାଧାରଣତଃ କ'ଣ ହୋଇଥାଏ ନା ଯେଉଁ ବସ୍ତୁର ଘନତ୍ୱ ଅଧିକ ହୋଇଥାଏ ତାର ପ୍ରତିସରଣାଙ୍କ ଅଧିକ ହୋଇଥାଏ, କିନ୍ତୁ ଦେଖ ସବୁ କ୍ଷେତ୍ରରେ ତାହା ହୋଇନଥାଏ। ଆସ ଗୋଟେ ଉଦାହରଣ ନେବା କ'ଣ ନା କିରାସିନ ଆଉ ଜଳ। ତ ଦେଖ, ଆମର ସାଧାରଣତଃ ଜଳର ଘନତ୍ୱ ଅଧିକ ହୋଇଥାଏ ଏବଂ କିରାସିନର ଘନତ୍ୱ ଜଳ ତୁଳନାରେ କମ୍ ହୋଇଥାଏ। କିନ୍ତୁ ଦେଖ, ଆମେ ଯଦି ପ୍ରତିସରଣାଙ୍କୁ ଲକ୍ଷ୍ୟ କରିବା ଆମେ କ'ଣ ଦେଖିବା ନା ଦେଖ, ଜଳର ପ୍ରତିସରଣାଙ୍କ ହେଉଛି ଆମର କେତେ 1.33, କିନ୍ତୁ କିରାସିନର ପ୍ରତିସରଣାଙ୍କ ହେଉଛି କେତେ ଆମର ନା 1.44। ତ ଦେଖ, ଏହି କ୍ଷେତ୍ରରେ ଆମେ କ'ଣ ଦେଖୁଛେ ନା ଜଳର ଘନତ୍ୱ ଅଧିକ ହୋଇଥିଲେ ମଧ୍ୟ ଜଳର ଆମର ଯେଉଁ ପ୍ରତିସରଣାଙ୍କ କମ୍ ଅଟେ କିରାସିନ ତୁଳନାରେ।
ତାହେଲେ ଏବେ ଆମେ କହିପାରିବା ଯେ ଆମର ଏହି କିରାସିନର ଆଲୋକୀୟ ଘନତ୍ୱ ଅଧିକ ଅଟେ ଜଳ ତୁଳନାରେ। ଏବେ ବୁଝିପାରିଲ ତ? ଏହି ଯେଉଁ ଟେବୁଲରେ ଯେଉଁ ପ୍ରତିସରଣାଙ୍କ ଗୁଡ଼ିକ ଦିଆହେଇଛି, ଏଗୁଡ଼ିକୁ ତୁମେ ମନେ ରଖିବା ଦରକାର ନାହିଁ, କାହିଁକିନା ଯେତେବେଳେ ବି ପ୍ରଶ୍ନ ଦେବ ନିହାତି ସେହି ପ୍ରତିସରଣାଙ୍କର ଭ୍ୟାଲୁଟି ଦିଆଯାଇଥିବ। ତାପରେ ଆସ ଏବେ ଦେଖିବା ଯେ ଆମର ବର୍ତ୍ତୁଳାକାର ଲେନ୍ସରେ ଆଲୋକର ପ୍ରତିସରଣ। ତ ତୁମମାନେ ଯଦି ତୁମମାନଙ୍କ ଘରେ କାହାରି କେବେ ଚଷମା ଦେଖିଥିବ ବା ଯଦି ଆମର ତୁମେ ଘଡ଼ି ଦୋକାନକୁ ଯିବ ଏବଂ ସେହି ଘଡ଼ି ଦୋକାନ ଗୁଡ଼ିକରେ ଦେଖିବ, ଯେଉଁମାନେ କାମ କରୁଥାନ୍ତି ସେମାନେ ସେଇ ଘଣ୍ଟାର ଛୋଟ ଛୋଟ ଅଂଶ ଗୁଡ଼ିକୁ ଦେଖିବା ପାଇଁ ଗୋଟେ ପରିବର୍ଦ୍ଧନ କାଚ ବା ମ୍ୟାଗ୍ନିଫାଇଂ ଲେନ୍ସକୁ ବ୍ୟବହାର କରିଥାନ୍ତି। ଏବଂ ତୁମେ ମାନେ ଯଦି ସେଇ ଚଷମା ହେଉ ବା ପରିବର୍ଦ୍ଧନ କାଚକୁ କେବେ ଛୁଇଁକି ଲକ୍ଷ୍ୟ କରିବ, ତୁମେ ଦେଖିବ ଯେ ସେଟା ସମତଳ ଥାଏ ନା ଆମର ଉଞ୍ଚା ଥାଏ କି ଗାତ ଥାଏ, ତୁମେ ତାହାକୁ ଛୁଇଁକି ଅନୁଭବ କରିବ। ଏବଂ ପ୍ରକୃତରେ ଏହି ଯେଉଁ ବ୍ୟବହାର କରାଯାଉଛି ଚଷମାରେ ବା ଆମର ଯେଉଁ ମ୍ୟାଗ୍ନିଫାଇଂ ବା ପରିବର୍ଦ୍ଧନ କାଚରେ, ତାହା ହେଉଛି ଆକ୍ଚୁଆଲି କ'ଣ ନା ଆମର ଲେନ୍ସ ଅଟେ। ତ ଏହି ଲେନ୍ସ ଗୁଡ଼ିକ କିପରି ହୋଇଥାଏ ଆସ ଦେଖିବା। ତ ଦେଖ, ଏଠାରେ କିଛି ଛବିଟିଏ ଦିଆଯାଇଛି। ଏହି ଛବି ଗୁଡ଼ିକୁ ଲକ୍ଷ୍ୟ କର। କ'ଣ ଦେଖ ନା ଦେଖ, ଏହି ଲେନ୍ସରେ ତାର ମଝି ଭାଗଟି ଆମର ମୋଟା ହେଇକି ଅଛି ବା ଆମର ଉପରକୁ ଉଠିକି ରହିଛି, ଯାହାକୁ ଆମେ କହିଥାଉ କ'ଣ ନା ଉତ୍ତଳ ଲେନ୍ସ ବୋଲି କହିଥାଉ। ଏବଂ ତାପରେ ଦେଖ, ଯେଉଁ ଲେନ୍ସଟି ରହିଛି ତାର ମଝି ଭାଗଟି ଆମର କ'ଣ ରହିଛି ନା ଭିତର ଗାତ କରିକି ରହିଛି ଏବଂ ବାହାର ପଟଟି ଆମର ଯେଉଁ ଧାର ପଟଟି ଆମର ମୋଟା ହେଇକି ଅଛି। ତାକୁ ଆମର କୁହାଯାଇଥାଏ କ'ଣ ନା ତାକୁ ଆମେ କହିଥାଉ କ'ଣ ନା ଅବତଳ ଲେନ୍ସ ବୋଲି କହିଥାଉ। ତ ଏହି ଲେନ୍ସ ଆମେ ଏବେ କାହାକୁ କହିବା? ତ ଦେଖ, ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ ଗୋଟିଏ ପୃଷ୍ଠ ବା ଉଭୟ ପୃଷ୍ଠ ବକ୍ର ଥିଲେ ତାହାକୁ ଲେନ୍ସ ବୋଲି କୁହାଯାଏ। ତ ଏହାର ସଂଜ୍ଞାଟିକୁ ବୁଝ ଯେ ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମ ଅର୍ଥାତ୍ କ'ଣ ନା ଯେଉଁ ଆମର ଦେଖ ଦର୍ପଣରେ ଆମର କ'ଣ ହେଉଥିଲା ନା ସବୁବେଳେ ଗୋଟିଏ ପୃଷ୍ଠ ଥିଲା, ଯାହା ଉପରେ ଆଲୋକ ଆସି ପଡୁଥିଲା ଏବଂ ପ୍ରତିଫଳିତ ହେଇ ଚାଲି ଯାଉଥିଲା। କିନ୍ତୁ ଏହି କ୍ଷେତ୍ରରେ ଦେଖ, ଆମର ଦୁଇଟି ପୃଷ୍ଠ ରହିଛି। ଦୁଇଟି ପୃଷ୍ଠ କୋଉ ଗୁଡ଼ାକ ଦେଖ ନା ଏଇଟା ହେଉଛି ଗୋଟେ ପୃଷ୍ଠ ଏବଂ ଏଇଟା ହେଉଛି ଆଉ ଗୋଟେ ପୃଷ୍ଠ। ତ ଏହି ଯେଉଁ ଦୁଇଟି ପୃଷ୍ଠ ଯେଉଁ ଆମର ରହିଥାଏ, ଏହି ଦୁଇଟି ପୃଷ୍ଠ ଯେ ଆମର ବକ୍ର ହୋଇଥାଏ, ତେବେ ଏହାକୁ କ'ଣ କୁହାଯାଇଥାଏ ନା ଏହାକୁ କୁହାଯାଇଥାଏ ଦୁଇ ଉତ୍ତଳ ବା ଆମର କେବଳ ଉତ୍ତଳ ଲେନ୍ସ ବୋଲି କୁହାଯାଇଥାଏ। ଏବଂ ଏହି ଲେନ୍ସ ମଧ୍ୟ ଦେଇକି ଯେତେବେଳେ ଆମର ଆଲୋକ ଗତି କରିଥାଏ, ସେହି ଆଲୋକ ଗୁଡ଼ିକ ଗୋଟିଏ ବିନ୍ଦୁରେ ଯାଇକି ପରସ୍ପରକୁ ଛେଦ କରୁଥାନ୍ତି। ତେଣୁ ଏହାକୁ ଆମର କୁହାଯାଇଥାଏ କ'ଣ ନା କେନ୍ଦ୍ରାଭିମୁଖୀ ବା ଅଭିସାରୀ ଲେନ୍ସ ବୋଲି କୁହାଯାଇଥାଏ। ତାପରେ ଦେଖ, ଆଉ ଗୋଟିଏ ଲେନ୍ସ ଦେଖ, ଏହାର ଧାର ଗୁଡ଼ିକ ମୋଟା ଅଛି ଏବଂ ମଝି ଭାଗଟି ଆମର ଗାତ ହେଇକି ରହିଛି। ତ ଏହାକୁ ଆମର କ'ଣ କୁହାଯାଇଥାଏ କ'ଣ ନା ଏହାକୁ ଆମର କୁହାଯାଇଥାଏ ଦୁଇ ଅବତଳ ଲେନ୍ସ ବା କେବଳ ଅବତଳ ଲେନ୍ସ ବୋଲି କୁହାଯାଇଥାଏ। ଏବଂ ଏହି ଲେନ୍ସ ମଧ୍ୟ ଦେଇ ଯେତେବେଳେ ଆଲୋକ ରଶ୍ମି ଗୁଡ଼ିକ ଗତି କରିଥାନ୍ତି, ଏହା ସେହି ଆଲୋକ ରଶ୍ମି ଗୁଡ଼ିକୁ ଅପସାରିତ କରିଦେଇଥାଏ। ତେଣୁ ଏହାକୁ କ'ଣ କୁହାଯାଇଥାଏ ନା ଏହାକୁ ଅପସାରୀ ଲେନ୍ସ ବୋଲି କୁହାଯାଇଥାଏ। ତାପରେ ଦେଖ, ଏହି ଯେଉଁ ଲେନ୍ସ ଗୁଡ଼ିକ ରହିଛି, ଏହାର ଦୁଇଟି ପୃଷ୍ଠ ବକ୍ର ହୋଇପାରେ ବା ଆମର ଗୋଟିଏ ପୃଷ୍ଠ ମଧ୍ୟ ବକ୍ର ହୋଇପାରେ। ଏବଂ ଗୋଟିଏ ପୃଷ୍ଠ ବକ୍ର ହେଲେ ସେଗୁଡ଼ିକ ଦେଖିବାକୁ ଏହିପରି ହବ। ତ ଦେଖ, ଯଦି ଆମେ ଉତ୍ତଳ ଲେନ୍ସ ହେଉ ବା ଅବତଳ ଲେନ୍ସ ହେଉ, ଯାହାକୁ ବି ଆମେ ଲକ୍ଷ୍ୟ କରିବା, ଆମେ କ'ଣ ଦେଖିବା? ଉଭୟରେ ଦୁଇଟି ବକ୍ର ପୃଷ୍ଠ ରହିଅଛି। ତ କହିବାକୁ ଗଲେ ଦୁଇଟି ବକ୍ର ପୃଷ୍ଠରେ ଆମର ଦୁଇଟି ଗୋଲାକାରର ଅଂଶ ରହିଅଛି, ଅର୍ଥାତ୍ ସେଗୁଡ଼ିକର ତାହେଲେ ନିହାତି ଦୁଇଟି ଆମର କେନ୍ଦ୍ର ଥିବ। ତ ଏହି କେନ୍ଦ୍ରକୁ ଆମର ବକ୍ରତା କେନ୍ଦ୍ର ବୋଲି କୁହାଯାଇଥାଏ ଏବଂ ଏହାକୁ ଆମ ଇଂରାଜୀର କ୍ୟାପିଟାଲ ସି ଅକ୍ଷର ଦ୍ୱାରା ଚିହ୍ନିତ କରାଯାଇଥାଏ। ଏବଂ ଯେହେତୁ ଏଠାରେ ଦୁଇଟି ବକ୍ରତା କେନ୍ଦ୍ର ରହୁଅଛି, ତେଣୁ ତାକୁ ଆମର ଏଠାରେ କ'ଣ କହିଥାଏ? ଗୋଟେକୁ ଆମର C1 ନାମରେ ନାମିତ କରାଯାଏ ଏବଂ ଅନ୍ୟଟିକୁ ଆମର C2 ନାମରେ ନାମିତ କରାଯାଏ। ତାପରେ ଦେଖ, ଯଦି ଆମେ ଏହି C1 ଓ C2କୁ ଏକ ଗୋଟିଏ କାଳ୍ପନିକ ରେଖା ଦ୍ୱାରା ଯୋଗ କରିବା, ଏହା ହେବ ଆମର କ'ଣ ହେବ ନା ଏହା ହେବ ଆମର ପ୍ରମୁଖ ଅକ୍ଷରେଖା ହେବ। ଏବଂ ତାପରେ ଦେଖ, ଏହି ଲେନ୍ସ ମଧ୍ୟରେ ଗୋଟିଏ ବିନ୍ଦୁ ରହିଥାଏ, ଯାହାକୁ କି ଆମେ କ'ଣ କୁହାଯାଇଥାଏ ନା ଆଲୋକ କେନ୍ଦ୍ର ବା ଆମର ଅପ୍ଟିକାଲ ସେଣ୍ଟର ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଏହି ଅପ୍ଟିକାଲ ସେଣ୍ଟର ମଧ୍ୟ ଦେଇ ଯେତେବେଳେ ଆଲୋକ ଗତି କରିଥାଏ, ଏହାର ଦିଗରେ କୌଣସି ପରିବର୍ତ୍ତନ ହୋଇନଥାଏ ବା ଏହା ଡାଇଭର୍ଟ ହୋଇନଥାଏ। ଏହି ବୃତ୍ତାକାର ଲେନ୍ସର ପରିସୀମା ମଧ୍ୟରେ ଯେଉଁଠାରେ କି ଆଲୋକର ପ୍ରତିସରଣ ହୋଇଥାଏ, ତାହାର ବ୍ୟାସକୁ ଆମର କ'ଣ କୁହାଯାଇଥାଏ ନା ଏପାର୍ଚର ବା ଆମର ଲେନ୍ସର ଦ୍ୱାରକ ବୋଲି କୁହାଯାଇଥାଏ। ତ ଆମର ଏହି ଯେଉଁ ଚାପ୍ଟରରେ ଆମେ ଯାହା ବି ପଢ଼ିବା ବା ଯାହା ବି ଆମେ ଯେଉଁ ପ୍ରଶ୍ନ ଉତ୍ତର କରିବା, ତାର ଏଠାରେ ଯେଉଁ ଆମର ଲେନ୍ସର ଯେଉଁ ଆପାର୍ଚର ବା ଆମର ଯେଉଁ ଲେନ୍ସର ଯେଉଁ ଦ୍ୱାରକଟି ବ୍ୟବହାର କରାଯାଇଥାଏ, ସେଗୁଡ଼ିକ ବହୁତ ଛୋଟ ରହିଥାଏ। ତାପରେ ଏବେ ଆସ ଆମେ ଦେଖିବା ଏହି ଲେନ୍ସର ଫୋକସ୍ ଏବଂ ଫୋକସ୍ ଦୂରତା ବିଷୟରେ ଜାଣିବା। ତ ଦେଖ, ଯଦି ଆମେ ଉତ୍ତଳ ଲେନ୍ସକୁ ଲକ୍ଷ୍ୟ କରିବା, ଏଠାରେ ଦେଖ ଗୋଟେ ଉତ୍ତଳ ଲେନ୍ସର ଛବିଟିଏ ଦିଆଯାଇଛି। ଏହି ଉତ୍ତଳ ଲେନ୍ସ ଉପରେ ଯେତେବେଳେ ଆମର ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଆଲୋକ ରଶ୍ମି ଗୁଡ଼ିକ ଗତି କରି ଆସି ପଡ଼ିଥାନ୍ତି, ଦେଖ ଆଲୋକ ରଶ୍ମି ଗୁଡ଼ିକ ଏହିପରି ଭାବରେ ଗତି କରିଥାନ୍ତି ଏବଂ ଏଗୁଡ଼ିକ ଦେଖ ଏହି ଜାଗାରେ ପରସ୍ପରକୁ ଛେଦ କରିଥାନ୍ତି। ଅର୍ଥାତ୍ ଏଇଟା ହେଉଛି ଆମର କ'ଣ ନା ପ୍ରିନ୍ସିପାଲ ଫୋକସ୍ ବା ଆମର ପ୍ରମୁଖ ଫୋକସ୍ ବିନ୍ଦୁ। ତାପରେ ଦେଖ, ଯଦି ଏବେ ଆଲୋକ ରଶ୍ମି ଗୁଡ଼ିକ ଆମେ ଆର ପଟୁ ଆଣି ଏହି ଉତ୍ତଳ ଲେନ୍ସ ଉପରେ ପକେଇବା, ତାହେଲେ ଦେଖ ଆଲୋକ ରଶ୍ମି ଗୁଡ଼ିକ ଏହିପରି ଭାବରେ ଗତି କରିବ ଏବଂ ଏପଟେ ଏହି ଜାଗାରେ ଛେଦ କରିବେ ଏବଂ ଏଇଟା ହେବ ତାହେଲେ ଆମର କ'ଣ ହେବ ନା ପ୍ରିନ୍ସିପାଲ ଫୋକସ୍ ବା ଆମର ପ୍ରମୁଖ ଫୋକସ୍ ହେବ। ତ ଦେଖ, ଏଠାରେ ତାହେଲେ ଦୁଇଟି ଫୋକସ୍ ଆମର ସୃଷ୍ଟି ହେଲା ଏବଂ ଏହି ଫୋକସ୍କୁ ଆମର କ୍ୟାପିଟାଲ ଏଫ୍ ରେ ସୂଚିତ କରାଯାଇଥାଏ। ତ ଯେହେତୁ ଦୁଇଟି ଫୋକସ୍ ସୃଷ୍ଟି ହେଉଛି, ତେଣୁ ଗୋଟେକୁ F1 ନାମରେ ନାମିତ କରାଯାଏ ଏବଂ ଅନ୍ୟଟିକୁ F2 ନାମରେ ନାମିତ କରାଯାଏ। ତାପରେ ଆସ ଦେଖ, ଏଠାରେ ଗୋଟିଏ ଅବତଳ ଲେନ୍ସର ଦିଆଯାଇଛି ଏବଂ ଏହି ଅବତଳ ଲେନ୍ସ ଉପରେ ଦେଖ, ଯଦି ଆମେ ଏବେ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଆଲୋକ ରଶ୍ମି ଗୁଡ଼ିକ ଗତି କରି ଯେତେବେଳେ ଏହା ଉପରେ ପଡ଼ିବେ, ସେଗୁଡ଼ିକ ଏହିପରି ଭାବେ ଅପସାରିତ ହୋଇଥାନ୍ତି ଏବଂ କୌଣସି ବିନ୍ଦୁରେ ମିଳିତ ହୋଇନଥାନ୍ତି। କିନ୍ତୁ ଦେଖ, ଯଦି ଆମେ ଏହି ରଶ୍ମି ଗୁଡ଼ିକର ପଛପଟକୁ କିଛି ଡଟ୍ ଲାଇନ୍ ଆମେ ଟାଣିବା, ଆମେ କ'ଣ ଦେଖିବା ନା ସେଗୁଡ଼ିକ ଏହି ଜାଗାରେ ଯାଇକି ମିଶୁଛନ୍ତି। ଅର୍ଥାତ୍ ଏଇଟା ହେଉଛି ଆମର ପ୍ରିନ୍ସିପାଲ ଫୋକସ୍ ବା ଆମର ଯାହାକୁ ଆମେ କହୁଛେ ପ୍ରମୁଖ ଫୋକସ୍। ତାପରେ ଦେଖ, ସେହିପରି ଯଦି ଆମେ ଏବେ ଆର ପଟୁ ଏହି ଅବତଳ ଲେନ୍ସ ଉପରେ ଆଲୋକ ରଶ୍ମି ଗୁଡ଼ିକ ପକେଇବା, ସେଇ କ୍ଷେତ୍ରରେ ଆମର ଏହି ଜାଗାରେ ଆମର କ'ଣ ହେବ ନା ଫୋକସ୍ଟି ସୃଷ୍ଟି ହେବ। ଏବଂ ତ ଏହି କ୍ଷେତ୍ରରେ ମଧ୍ୟ ଦେଖ, ଯେହେତୁ ଦୁଇଟି ଫୋକସ୍ ଆମର ସୃଷ୍ଟି ହେଉଛି, ତେଣୁ ଏଠାରେ ଆମର ଦୁଇଟି ଫୋକସ୍କୁ ଆମର ପୁଣି ପୁନର୍ବାର F1 ଓ F2 ନାମରେ ନାମିତ କରାଯାଇଥାଏ। ତ ଏହି ଭିଡ଼ିଓଟିରେ ଆଜି ଆମେ ଏତିକି ପର୍ଯ୍ୟନ୍ତ ପଢ଼ିବା ଏବଂ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଯେ ଏହି ଲେନ୍ସରେ ବସ୍ତୁର ପ୍ରତିବିମ୍ବ ଗୁଡ଼ିକ କିପରି ସୃଷ୍ଟି ହୋଇଥାଏ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ଏହି ଭିଡ଼ିଓରେ ଆମେ ବର୍ତ୍ତମାନ ଯେତିକି ପଢ଼େଇଲୁ, ସେଇ ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ଯେଉଁ ପାର୍ଟଟି ଧର ଟିକେ ବୁଝିପାରୁନ ବା ଥରକରେ ବୁଝି ହେଉନି, ସେଇ ପାର୍ଟଟିକୁ 2 3 ଥର 4 ଥର ଦେଖ ଏବଂ ଏହାକୁ ଭଲ ଭାବରେ ଦେଖି ସାରିବା ପରେ ତୁମେ ବହିଟିକୁ ରିଡ଼ିଂ ମାର, ଯାହାଫଳରେ କ'ଣ ହେବ ନା ଆମେ କ'ଣ ପଢ଼େଇଲୁ ଏବଂ ବହିରେ କ'ଣ ଦେଇଛି ତୁମେ ଭଲ ଭାବରେ ଲିଙ୍କ କରିପାରିବ ଏବଂ ତୁମେ ଏହାକୁ ଭଲ ଭାବରେ ମନେ ମଧ୍ୟ ରଖିପାରିବ। ଏବଂ ଯଦି ପାରୁଛ, ଖାତାରେ ମଧ୍ୟ ଟିକେ ପ୍ରାକ୍ଟିସ୍ କରିନିଅ, ଛବି ଆଙ୍କିକି ନିଜେ ନିଜେ ନିଜକୁ ବୁଝାଅ, ଯାହାଫଳରେ କ'ଣ ହେବ ନା ତୁମର ଏଇଟା ଥରେ ୱାନ୍ସ ତୁମର ମନେ ରହିଗଲେ ଆଉ କୌଣସି ତୁମକୁ ଅସୁବିଧା ହେବ ନାହିଁ, ଯାହାଫଳରେ ତୁମେ ପ୍ରଶ୍ନ ଉତ୍ତର ମଧ୍ୟ ଭଲ ଭାବରେ ସଲ୍ଭ କରିପାରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତୁମକୁ ଆଉ ମୁଖସ୍ଥ କରିବାକୁ ପଡ଼ିବ ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଯଦି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ତଳେ ଯେଉଁ ରେଡ୍ କଲର୍ର ବଟନ୍ ଅଛି, ତାକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବ। ଏବଂ ପରେ ବି ଯଦି ତୁମର କିଛି ଡାଉଟ୍ ରହିଯାଉଛି, ତାହେଲେ ତୁମେ ଆମକୁ କମେଣ୍ଟ କରିକି ଜଣାଅ, ଆମେ ନିହାତି ତୁମ ଡାଉଟ୍ଟିକୁ କ୍ଲିଅର କରିବୁ।